ଭତ୍ତା ପାଇବା ପାଇଁ ଚାହିଁଲେ, ଆପଣ କ'ଣ ଅସୁବିଧା ଥିଲା?
ଅସୁବିଧା ପାଇଁ ହେଉଛି ରୋଗ ଦିନକୁ ଦିନ ବଢ଼ିଲା, ଖାଇବାକୁ ହଇରାଣ ହେଲି। ଆଉ ସେଥିସକାଶେ ମୁଁ କହିଲି ଅଶୋକ ସାମଲକୁ, ମୋର ଗୋଟିଏ ଭତ୍ତା କରିଦିଅ, ମୁଁ ଟିକେ।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତର ସାଇଣ୍ଟୋ ଏବଂ ହାଟଶିଶୁଆ ଗ୍ରାମର ବହୁ ବୃଦ୍ଧ ବୃଦ୍ଧା ବିଧବା ଲୋକମାନେ ମଧୁବାବୁ ପେନ୍ସନ୍ ହେଉ ବା ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା ହେଉ, ସେମାନେ ବହୁ ଦିନ ଆପ୍ଲାଏ କରି ସେମାନେ ଭତ୍ତା ପାଇପାରୁନଥିଲେ।
ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ଯୋଉଠୁ ନ ବୁଝିଲା, ଆମ ଗାଁର ପିଲାକୁ ଆମେ ଧଇଲୁ। ଆଉ ଅଶୋକ ସାମଲକୁ ଯୋଉ ଭୋଟ ପରିଚୟ ଅଶୋକ ସାମଲକୁ ଦେଖେଇଲି। ମୁଁ କହିଲି, ଦେଖିଲୁ କ'ଣ ମୋର ଭତ୍ତା ମିଳୁନାହିଁ, ଆଉ କେତେ ବୟସ ହେଇଛି। ସେଇ ଦେଖିକିରି ସେଇ କରେଇଲା। ୱାର୍ଡ଼ ମେମ୍ବର ସମିତିକୁ ଦେଖେଇଛି, କଲେ ନାହିଁ। ଆମେ କେମିତି ଜାଣିଲୁ? ଏମିତି ହଁ ହଁ ମାରନ୍ତି, ଯାଇକି ଯାଆନ୍ତି।
ମୁଁ ମୋତେ 60 ବର୍ଷ ହେଇଗଲା, ବୁଝିଲ? 60 ବର୍ଷ ପରେ କିଛି କରିପାରିଲେନି, ଆଉ କାମଧନ୍ଦା ବି କିଛି କରିପାରିଲିନି। ଏବେ ଗୋଡ଼ ଫୋଡ଼ ସବୁ ଆଉ ଚାଲୁନି, ଗୋଡ଼ ହାତ ଦରଜ, ଗଣ୍ଠି ଫଣ୍ଟି ହାଡ଼। ମାନେ ଯାଉଥିଲି, ଗୋଟେ ଗାଡ଼ି ଧକ୍କା ହେଇଗଲା, ଗୋଡ଼ ଫୋଡ଼ ଇଏ ହେଇଗଲା, ଇଞ୍ଜୁର୍ଡ ହେଇଗଲା, ମେଡ଼ିକାଲ ଗଲି, ଆଉ କର୍ମ କିଛି କରିପାରିଲିନି। ନ କରିହେଲେ ବାଧ୍ୟ ହେଲି, ଚଳିବି କେମିତି ପୁଣି?
ସହିତ ଆଲୋଚନା କଲି ଏବଂ ତାଙ୍କ ସହିତ ମିଟିଂ କରି ନପଙ୍ଗ ପଞ୍ଚାୟତକୁ ଲିଖିତ ଦରଖାସ୍ତ ଦେଲୁ। ତାପରେ ବିଡିଓଙ୍କୁ ଜଣେଇଲୁ। ତାପରେ କଲେକ୍ଟରଙ୍କୁ ଏଇ ପ୍ରକ୍ରିୟା ମିଳିବାରେ ବିଳମ୍ବ ହେବାରୁ ଆମେ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣେଇଥିଲୁ। ଲିଖିତ କଲେକ୍ଟର ବିଡିଓଙ୍କୁ ରେଫର କରିଥିଲେ ସେ ଦରଖାସ୍ତ ଏବଂ ଏହି ପ୍ରକ୍ରିୟାରେ ପାଖାପାଖି 2ରୁ 2.5 ବର୍ଷ ଟାଇମ୍ ଲାଗି ଯାଇଥିଲା।
କ'ଣ ବନ୍ଦ କଲେ ନାହିଁ? 8 ମାସେ ବନ୍ଦ କରିଦେଲେ। ମଉସାର ବି ବ୍ଲଡ଼ ପ୍ରେସର, BP ବଢ଼ିଗଲା, ପଇସାଟା ମିଳିଲା ନାହିଁ। BP ଅଛି ଆଉ ଡାଇବେଟିସ୍, ଗ୍ୟାସ୍, ଏଇ ତିନିଟା ମତେ ମାରୁଛି। ମୁଁ ଭତ୍ତା 500 ଟଙ୍କାରେ ପାଉଛି, ଆଣୁଛି, ଔଷଧ ପାଣି ବି ପାଉନାହିଁ, ସେ ପଇସା ପାଉନାହିଁ। ଗୁଣ୍ଡିକୁ ଟିକେ ତେଲ, ହଁ, ଜଳଖିଆ ପତ୍ର ଟିକେ ଖାଇବାକୁ। ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲା ସେ ସାଡ଼ୁ କାହିଁକି ବନ୍ଦ ହେଇଛି, ବନ୍ଦ ହେଇଛି, ଆସିନାହିଁ, ଆସିବ, ଏମିତି ଖାଲି କହିଲା। କହି କହିକିରି ଯେମିତି 2 ମାସ ହେଇଗଲା, ସେମିତି ତାକୁ ଜଣେଇଲୁ, କାହିଁକି ପଇସାଟା ଆସୁନାହିଁ, ଭାରି ଅସୁବିଧାରେ ହଉଛୁ, ଦିଅ ଔଷଧ ପାଣି ଆଣିବାକୁ। ସେ ସରପଞ୍ଚ ତ ଖାଲି ଏଇଆ କହିଲା, କହିଲା ସାଡ଼ୁ କାହିଁକି ସେ ଛାଡ଼ି ନାହାନ୍ତି, ସାଡ଼ୁ କାହିଁକି କୋଉ ସକାଶେ ବନ୍ଦ ହେଇଛି, ଆମେ ବୁଝିବୁ ବୁଝିବୁ ବୁଝିବୁନି କି 8 ମାସ ହେଇଗଲା। 8 ମାସ ଯୋଉଠି ହେଇଗଲା, ଅଶୋକ ସାମଲକୁ ଧଇଲି। ମୁଁ କହିଲି, ଆରେ ଭାଇ, ଆଉ ଦେଖିଲି ଏଇ 8 ମାସ ହେଲା ବୁଢ଼ାଟାର ପଇସା ପାଉନି, ଏଇ ତା ରୋଗ ବଢୁଛି, BP ବଢି ଯାଉଛି, ଔଷଧ କୋଉଠୁ ଆଣିବି? ହଁ, ଟିକେ ଦେଖ। ସେ ସେଇଠୁ ଦେଖିଲା, ଅଶୋକ ସାମଲ ପଇସା କରେଇଦେଲା ପା।
ଶ୍ରୀ ଉମେଶ ଚନ୍ଦ୍ର ବେହେରା, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆପଣଙ୍କର ସାଇଁଟ ଗ୍ରାମରେ, ହାଟଶିଶୁଆ ଗ୍ରାମରେ କିଛି ନୂଆ ଭତ୍ତା ଯୋଉ ବି ଆପଣଙ୍କର ବିଧବା, ବିକଳାଙ୍ଗ ଆଉ ଭିନ୍ନକ୍ଷମ ଯୋଉ ଇଏ ବାର୍ଦ୍ଧକ୍ୟ ଭତ୍ତା 25 ଜଣଙ୍କର, ସେ ବି ତାଙ୍କ ମାଧ୍ୟମରେ ସେଟା କରେଇଛନ୍ତି। ଗ୍ରାମ ପଞ୍ଚାୟତ ସେମାନେ ବର୍ତ୍ତମାନ ଭତ୍ତା ପାଉଛନ୍ତି।
ଧନ୍ୟବାଦ ଦେଲି। ଅଶୋକ ସାମଲ କଲା, ସରପଞ୍ଚ ଆମକୁ ଅପମାନ ଦେଲା, କାହିଁକି ତୁ ଏ କାମ କଲୁ? ହଁ, ଆମେ ତ ଯୋଉଦିନ ହେଲେ ଆମେ କରିଥାନ୍ତୁ, ତୁ କାହିଁକି ଏ ଫଟୋ ସବୁଆଡ଼େ ଛାଡ଼ିଛୁ?
ଯୁକ୍ତ ନିରାକାର ମିଶ୍ରଙ୍କ ସମୟରେ ଏଇ 25 ଜଣ ଲୋକମାନେ ଭତ୍ତା ପାଇପାରିଥିଲେ। ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନିରାକାର ମିଶ୍ର ଏବଂ ଜିଲ୍ଲାପାଳଙ୍କୁ ମୁଁ ସାଧୁ ଇଣ୍ଡିଆ ଅନହାର୍ଡ ତରଫରୁ ସାଧୁବାଦ ଜଣାଉଛି। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାର୍ଡ ପାଇଁ।